ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଯୋଗେଶ, ଆପଣ ଦେଖୁଛନ୍ତି ଯୋଗେଶ ଲାଇଭ୍ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ଯାଇଛି ସେଇ ଗାଁରେ, ଯେଉଁ ଗାଁଟିର ନାଁ ହେଉଛି ଗୋକର୍ଣ୍ଣ ମଣିଜୋରି। ସେଇ ଗୋକର୍ଣ୍ଣ ମଣିଜୋରି ଗ୍ରାମରେ ପ୍ରଭୁ ଅନନ୍ତଙ୍କ ପୀଠ ଉପସ୍ଥିତ ଅଛି। ବର୍ତ୍ତମାନ ପିଛିଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ ସେଇ ଅନନ୍ତ ପୀଠଙ୍କର ମହିମା ଆଉ ତାଙ୍କର କିଛି ଗୁଣଗାନ। ପିଛିଲା ଭିଡ଼ିଓରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଥିଲି। ବର୍ତ୍ତମାନ ଆଜିର ଭିଡ଼ିଓରେ ଆଜି କିଛି ନୂଆ କଥା ଜାଣିବା ଆଉ ନୂଆ କଥା ଦେଖିବା ମଧ୍ୟ। ଆଉ ମୋ ସହିତ ଯୋଡ଼ି ହେଇ ଅଛନ୍ତି ସେଇ ଆପଣଙ୍କର ପ୍ରିୟ ସାଥୀ ଶରତଚନ୍ଦ୍ର ରଥ। ଚାଲନ୍ତୁ ତାଙ୍କୁ ପ୍ରଥମେ ନିମନ୍ତ୍ରଣ କରିବା ଆଉ ତାଙ୍କ କଥାରୁ ଆଜିର ଭିଡ଼ିଓରେ କିଛି ନୂଆ କଥା ଜାଣିବା ଆଉ ନୂଆ କଥା ଶୁଣିବା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ନିମନ୍ତ୍ରିତ ହେଲା ପରେ ଉପସ୍ଥିତ ହୋଇଛି ଏ ପୂଜା ମଣ୍ଡପରେ। ଯୋଗେଶ ଚ୍ୟାନେଲ ବାରମ୍ବାର ଏଠିକି ଆସନ୍ତି ଏବଂ ପୂର୍ବରେ ଯେଉଁ ଭିଡ଼ିଓ ପ୍ରସ୍ତୁତ କରାହେଇଥିଲା, ପୂର୍ବର କିଛି ଭଗବାନ ଅଚ୍ୟୁତ ମହାପୁରୁଷଙ୍କର ମାଳିକାର କିଛି ବ୍ୟାଖ୍ୟା ମୁଁ କରିଥିଲି। ଏ ଅନନ୍ତ ପୀଠ, ଏ ପୁଣ୍ୟ ଧାମ ମଣିଜୋରି ଅନନ୍ତ ଧାମ, ଯାହାର ପ୍ରତିଷ୍ଠିତ ଥିଲେ ଶରତଚନ୍ଦ୍ର ନାୟକ, ଯିଏକି ଏ ପୀଠର ମୁଖ୍ୟ। ଏ ପୀଠର ସମସ୍ତ କାର୍ଯ୍ୟକ୍ରମର ସିଏ ତତ୍ତ୍ୱାବଧାନ କରୁଥିଲେ। ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି। ଆଜି ତାଙ୍କରି ପୀଠରେ ଯେଉଁ ଯେଉଁ ମୂର୍ତ୍ତି ପ୍ରତିଷ୍ଠା ହେବାର ଥିଲା, ଶେଷ ମୂର୍ତ୍ତି ଥିଲା ଏଠି କଳଙ୍କି ମୂର୍ତ୍ତି। ଏଠି ଭଗବାନ କହିଛନ୍ତି, ଅଚ୍ୟୁତାନନ୍ଦ ଗୋସ୍ୱାମୀ ଗୋଟିଏ ସୁନ୍ଦର ଭାବରେ କହିଛନ୍ତି, ପ୍ରଳୟ ସିଂହା ଗର୍ଜି ଉଠଇ ତାଣ୍ଡବ ନାଚେ କାଳ, ଅଶନି ଖସଇ ମେଘ ବରସଇ ପୃଥିବୀ ଟଳମଳ। ଏ ତତ୍ତ୍ୱ ଅମର ଝୁମରରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଏ ତତ୍ତ୍ୱକୁ ମୁଁ 2 ମାସ ତଳ ଭିଡ଼ିଓରେ କହିଥିଲି। ଏକ ଉତ୍ତର ଦିଗରେ ଶବ୍ଦ ହେଇଥିଲା ବାଲେଶ୍ୱର ଠାରୁ ଅନେକ ଦୂର ପର୍ଯ୍ୟନ୍ତ। ସେ ଶବ୍ଦର ପ୍ରତିଧ୍ୱନି ଇଣ୍ଡିକେଟ୍ ଦେଉଥିଲା ଭାରତବର୍ଷ ନୁହେଁ, ପୃଥିବୀରେ କିଛି ବିଭିନ୍ନ ଅଶୋଭନୀୟ କାର୍ଯ୍ୟକ୍ରମ ଘଟିବ। ଘଟିଗଲା। ଆପଣଙ୍କର ଅଚ୍ୟୁତଙ୍କ ବାକ୍ୟ ଅନୁସାରେ ଉତ୍ତର ଦିଗରେ ଜାମ୍ମୁ କାଶ୍ମୀରରେ ମରିଗଲେ ଭାରତୀୟ ଲୋକ 28 ଜଣ। ଦୁଃଖର ବିଷୟ, ମହାପୁରୁଷଙ୍କର ବାକ୍ୟ ଥିଲା ଉତ୍ତର ଦିଗରେ ଯବନମାନେ ପତନ ହୋଇଯିବେ, ଉତ୍ତର ଦିଗରୁ ସାଜିବେ ଇନ୍ଦ୍ରପ୍ରସ୍ଥ ଦିଲ୍ଲୀ, ସେଠି ମଧ୍ୟ ଯୁଦ୍ଧ ହେବ। ସେଠି ଅପେକ୍ଷା କରିଛି ଭୁବନେଶ୍ୱର ବା ଅଶ୍ୱତ୍ଥାମା ଏବଂ ବିଦୁର ଓଳକଣା ଠାରୁ ପହଞ୍ଚିବେ। ସେ ଇନ୍ଦ୍ରପ୍ରସ୍ଥ ଅପେକ୍ଷା କରିଛି ଶେଷ ସଂଗ୍ରାମକୁ। ଏ ମହାପୁରୁଷଙ୍କର ବାକ୍ୟ। ଏ ଯେଉଁ ଖଣ୍ଡ ପ୍ରଳୟ ହେବ, ଏ ଖଣ୍ଡ ପ୍ରଳୟର ମୂକ ସାକ୍ଷୀ ଅଚ୍ୟୁତ ଧାମ ନେମାଳ ମଠ। ନେମାଳ ମଠ ଠାରୁ ଅନନ୍ତ ପୀଠ ମଣିଜୋରି ଗ୍ରାମ। ମଣିଭଦ୍ରା ନଦୀ ବହି ଯାଇଛି, ଗୋବରୀ ନଦୀ, ପୂର୍ଣ୍ଣ ତୀର୍ଥ ପବିତ୍ର ଧାମ ଏଠି ବିରାଜିତ ଅନନ୍ତ ପୀଠ। ଏ ଦେଶ ପାଇଁ, ବିଶ୍ୱ ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ 5000 ବର୍ଷ ତଳେ ଲେଖିଦେଇଛନ୍ତି। ଯାହା ଲେଖିଛନ୍ତି ଅକ୍ଷର ଅକ୍ଷର ସତ୍ୟ ହେବ। ପୃଥିବୀ ଗୋଳକୁଣ୍ଡା ମାତିବେ ମଦନ ଭୂଷୁଣ୍ଡା, ଆସିବେ କଳିଙ୍କି ରୂପ ହରି, ବିଜୟ ଥିବେ ନୀଳଗିରି। ପ୍ରବେଶ ହୋଇଯାଇଛନ୍ତି ଆଜି ପୀଠରେ। ଏ ବିଦ୍ୟମାନ ପୀଠ ଅନନ୍ତ ପୀଠରେ ଆଜି ମୂର୍ତ୍ତିର ପୂର୍ଣ୍ଣାଙ୍ଗ ହୋଇଯାଇଛି। ଦେବୀଙ୍କ ଠାରୁ ଆରମ୍ଭ କରି ରୁଦ୍ର, ସ୍ୱୟଂ ବିଷ୍ଣୁ, ନାରାୟଣ, ଜଗନ୍ନାଥ, ଶ୍ରୀରାମ, ହନୁମାନଜୀ ସମସ୍ତେ ବିଦ୍ୟମାନ ବିରାଜିତ ହୋଇଛନ୍ତି। କଳଙ୍କି ଧାମ, କଳଙ୍କି ମୂର୍ତ୍ତି ଆଜି ପ୍ରତିଷ୍ଠିତ ଅନନ୍ତ ଧାମରେ, 12 ହାତ ଖଣ୍ଡା ଅନନ୍ତ ଧାମ। ଏ ଯେଉଁ ବିଶ୍ୱ ଚାଲିବ ଏକ ପ୍ରଳୟ, ପ୍ରଳୟ ସିଂହା ଗର୍ଜି ଉଠିବ, ବିଶ୍ୱ ଟଳମଳ ହେଇଯିବ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଯେଉଁମାନେ ଦୁଷ୍ଟ, ଯେଉଁମାନେ ଖଳ, ସେମାନେ ବିନାଶ ହେଇଯିବେ। ଯେଉଁମାନେ ହିଁ ମୋ ପ୍ରତି ଧ୍ୟାନ ରଖିଥିବେ, ମୋତେ ଆଶ୍ରିତ କରିଥିବେ, ଏ ଭାରତବର୍ଷରେ ସମସ୍ତେ ବଞ୍ଚି ରହିବେ, କାହାରି କିଛି ହେବ ନାହିଁ। ଖଣ୍ଡ ପ୍ରଳୟ ମାତ୍ର ହେବ। ଭାରତବର୍ଷରୁ ମଧ୍ୟ କିଛି ମ୍ଲେଚ୍ଛ ସଂହାର ହେବ। ପ୍ରାଚୀନ ଯେଉଁ ବାହାର ଦେଶମାନେ ରହିଛନ୍ତି, ସମସ୍ତଙ୍କର ପତନ ଘଟିବ। ଚାରି ଧାମରେ ବିରାଜିତ ପ୍ରଭୁ ନିରାକାର ବ୍ରହ୍ମ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଘଟିବ। ମହାପୁରୁଷ କହିଛନ୍ତି କାଳିଆବଦା ଠାରେ ହେବ। ବିଦୁର ବି ଅପେକ୍ଷା କରିଛନ୍ତି, ଛତିଆ ମଠରେ ଭୁନି ସର୍ବା ବି ଅପେକ୍ଷା କରିଛନ୍ତି। ପ୍ରଭୁ ଯେତେବେଳେ ଆସିବେ, ନୀଳ ଚକ୍ରକୁ ଛାଡ଼ିଦେବେ, ଛତିଆ ଧାମକୁ ଆସିବେ, ଜଳମଗ୍ନ ହେଇଯିବ ବଡ଼ଦାଣ୍ଡ 22 ପାବଚ। ଏଠି ଅତି ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେବେଳେ ରାମ ତାରକା ମନ୍ତ୍ରକୁ ପାଇଲେ। ଓଡ଼ଗାଁ ରଘୁନାଥଜୀ ମନ୍ଦିରରେ ସେ ଥିଲେ ଶ୍ରେଷ୍ଠ ସାଧକ। କବି ଉପେନ୍ଦ୍ର ଭଞ୍ଜ ଲେଖିଲେ ଅତି ସୁନ୍ଦର ଭାବରେ ଶ୍ରୀରାମଚନ୍ଦ୍ର ମାନସରେ, ଆପଣ ଜାଣିଥିବେ, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ବସାଇ ନ ଦେବୀ ନାବ ନ ଧୋଇ ପାଦ। ନାବିକ କତିରେ ପହଞ୍ଚି ଯାଉଛନ୍ତି ଭଗବାନ। ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ମୁନି ଦଣ୍ଡାୟମାନ ହୋଇଛନ୍ତି ଗଙ୍ଗା ନଦୀ ତୀରରେ। ଏଇ ଭାରତବର୍ଷର ମାଟି ଶ୍ରୀରାମ ଧାମ ଅଯୋଧ୍ୟା। ଅପେକ୍ଷା କରିଛନ୍ତି ପ୍ରଭୁ ପାରି ହେବେ ଗଙ୍ଗା ନଦୀକୁ। ବିଶ୍ୱାମିତ୍ର, ଅପରପଟେ ଲକ୍ଷ୍ମଣ। ନାବିକ କହୁଛି, ନା ପ୍ରଭୁ, ମୁଁ ଡଙ୍ଗା ନେବି ନାହିଁ, ଦେବି ନାହିଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ଲେଖିଛନ୍ତି, ନାବିକକୁ ଡାକୁଛନ୍ତି ରାମଚନ୍ଦ୍ର ମହାପ୍ରଭୁ, ଆରେ ବଧିର ନୁହଁ ବୀର, ଜାତିରେ ଅଟେ ଧୀବର, ଶୁଣିଲଇ ପଥରେ ଉପୁଜଇ ବଳା। କିଏ କହୁଛି? ନାବିକ କହୁଛି। କହିଲା, ପ୍ରଭୁ, ମୁଁ ତୁମକୁ ପାରି କରିଦେଇ ପାରିବି ନାହିଁ। ତୁମେ ଅହଲ୍ୟା ପାଷାଣକୁ ନାରୀ କରିଦେଲ, ମୋ ଡଙ୍ଗାକୁ ତୁମେ ନାରୀ କରିଦେବ? ମୋ ଜୀବନ, ମୋ ବୃତ୍ତି ବୁଡ଼ିଯିବ, ମୁଁ ପାରିବି ନାହିଁ ପ୍ରଭୁ। ପ୍ରଭୁ କହିଛନ୍ତି, ହେ ନାବିକ, ଶ୍ରେଷ୍ଠ ଭକ୍ତ ତୁମେ ଭାରତବର୍ଷର, ତୁମେ ହିଁ ଭକ୍ତ ମୋର, ମୋ ପାଦକୁ ଧୋଇବ, ଯେଉଁ ପାଦକୁ ବ୍ରହ୍ମା ନିଜେ ରୁଦ୍ର ଧୋଇ ପାରିଲେନି ବାମନ ଅବତାରରେ। ବାମନ ଅବତାରରେ ପ୍ରଭୁ ପାଦ ବଢ଼େଇ ଦେଲେ, ତିନି ଭୁବନ ବ୍ୟାପିଗଲା। ବ୍ରହ୍ମା ଢାଳିଦେଲେ କମଣ୍ଡଳକୁ, ରଖିଦେଲେ ବିଷ୍ଣୁ ନଖ କୋଣରେ ଗଙ୍ଗାକୁ। ସେଇ ଗଙ୍ଗା ଆଜି ପତିତ ପାବନୀ ଗଙ୍ଗା, ଜାହ୍ନବୀ ଗଙ୍ଗା ପାରି ହେବାକୁ ଯାଉଛନ୍ତି ଭଗବାନ, ଯାହାଙ୍କ ପାଦରୁ ନଖ କୋଣରୁ ଗଙ୍ଗା ବାହାରିଛି। ଆଜି ସେଇ ଗଙ୍ଗା ନଦୀରେ ଡଙ୍ଗା ପଡ଼ିଛି। ପ୍ରଭୁ ଅପେକ୍ଷା କରିଛନ୍ତି, ନାବିକ ମୋତେ ପାରି କରିଦେ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ପଦ ବଢ଼େଇ ଦେଉଛନ୍ତି ପ୍ରଭୁ, ଆନନ୍ଦରେ ବଢ଼େଇ ଦେଉଛନ୍ତି। ନାବିକ ଧୋଇବା ପାଇଁ ପ୍ରସ୍ତୁତ ହୋଇଯାଉଛି, ନାବିକ ଆନନ୍ଦ ହୋଇଯାଉଛି। ବ୍ରହ୍ମା ଶଙ୍କର ଆଜି ବଣା ହେଇଯାଇଥିଲେ ପାଦ ଧୋଇବାକୁ, ଆଜି ମୁଁ ସାମାନ୍ୟ ଗଙ୍ଗା ନଦୀର କେବଟ ଧୋଉଛି ପ୍ରଭୁଙ୍କ ପାଦ। ହେ ପ୍ରଭୁ, ବାମନ ଅବତାରରେ ଭଗୀରଥାକୁ ଆଣିଥିଲା, ବିଷ୍ଣୁ ନଖ କୋଣେ ଏ ଥିଲା, ବାମନ ଅବତାରେ ଭଗୀରଥ ଆଣିଲା। ବିଶ୍ୱାମିତ୍ର କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ନଖ କୋଣରେ ଗଙ୍ଗା ଥିଲା, ଆକୁ ଭଗୀରଥ ଆପଣଙ୍କ ପୂର୍ବଜ ବଂଶଧର ଆଣିଛନ୍ତି। ଏହା ନାମ ହୋଇଛି ପବିତ୍ର ଭଗୀରଥ ଗଙ୍ଗା। ସନ୍ଥ ରହିବେ, ମୋ ଭକ୍ତ ଅପେକ୍ଷା କରିଛନ୍ତି ଅନନ୍ତ ଧାମରେ। ଅନନ୍ତ ଧାମ ଏକ ଶ୍ରେଷ୍ଠ ଧାମ ମଣିଜୋରି। ଏଠି ପବିତ୍ରତା ପୀଠ ଅତି ସୁନ୍ଦର। ହଜାର ହଜାର ଭକ୍ତ ଏଠି ଆରୋଗ୍ୟ ହୁଅନ୍ତି। କିଛି ଦେବାର ଆବଶ୍ୟକ ନାହିଁ, କେବଳ ମନଟା ଯଦି ସମର୍ପିତ କରିଦେଇଥିବେ ଅନନ୍ତ ପୀଠରେ, ଆପଣ ସର୍ବ ସଙ୍କଟରୁ ଦୂର ହେଇଯିବେ। ଏ ପ୍ରଭୁଙ୍କ ମହିମା ଅନନ୍ତ ପୀଠ, ଏ ତ ମହାନ ପୀଠ, ଏ ଅତି ସୁନ୍ଦର ପୀଠ ଇଏ, ଆର ମହିମା ଅତୁଳନୀୟ। ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ଗୋଟିଏ ପଦ ସୁନ୍ଦର ଭାବରେ କହିଲେ, ହରି ହରି ଘୋଷ, ହରି ହରି ଘୋଷ, ପାପ ତାପ ନାଶ, ଶରଣ ସରୋଜ ବାରି, ଏଥୁ ପରିଭାବ କାହୁଁ ନ ମିଳିବ, ବେଦେ ନ ମିଳନ୍ତି ହରି। ଅଚ୍ୟୁତାନନ୍ଦ କହିଲେ, ବେଦରେ ହରି ନାହାନ୍ତି, ମୁଁ ବେଦରେ ନାହିଁ, ମୁଁ ପୂଜାରେ ନାହିଁ, ମୁଁ ଫୁଲରେ ନାହିଁ, ମୁଁ ଜଳରେ ନାହିଁ, ମୁଁ କେଉଁଠି ନାହିଁ, ମୁଁ ଅଛି ତୋ ଭକ୍ତିରେ, ମୁଁ ବିଦ୍ୟମାନ, ତୋ ଭକ୍ତି ସହିତ ମୁଁ ଜଡ଼ିତ, ମୋ ଭକ୍ତର ମୁଁ ଭଗବାନ। ଅଚ୍ୟୁତ ମହାପୁରୁଷ କହୁଛନ୍ତି ରାମଦାସକୁ, ତମେ ଅପେକ୍ଷା କର ରାମଦାସ, ମୁଁ ଛତିଆ ମଠରେ ପହଞ୍ଚିବି। ବିଦୁର ଆସିବେ, ବଳରାମ ବସିଛନ୍ତି କେନ୍ଦ୍ରାପଡ଼ା ଧାମରେ। ବିଦୁର ବଳରାମ ମହାଭାରତ ଯୁଦ୍ଧକୁ ଛାଡ଼ି ଚାଲି ଆସିଲେ। ମହାଭାରତ ଯୁଦ୍ଧରେ ବଳରାମ କହିଲେ, ମୁଁ ଅସ୍ତ୍ର ଧରିବି ନାହିଁ, କେ କୃଷ୍ଣ ତୋ ପାଖରେ ମୁଁ ରହିବି ନାହିଁ, ତୋତେ ମୋର ବିଶ୍ୱାସ ନାହିଁ, ତୁ କେତେବେଳେ କ'ଣ ମାୟା କରିବୁ, ତୋ ମାୟା ତୋତେ ଅଗୋଚର, ମୁଁ କି ଜାଣିବି। ଛାଡ଼ି ପଳେଇ ଆସିଲେ କେନ୍ଦ୍ରାପଡ଼ାକୁ। ବିଦୁର ଚାଲି ଆସିଲେ, ଜଗି ରହିଲେ ଭୁନି ସର୍ବା, ଚାଲିଗଲା ଅଶ୍ୱତ୍ଥାମା। ଇଏ ସମସ୍ତେ ଏକତ୍ର ହେବେ। ମହାପୁରୁଷଙ୍କର ଯେଉଁ ଠାର, ତାକୁ ବୁଝିବା କଷ୍ଟକର ହେଇପଡ଼ିବ। ତେଣୁକରି ସେ ଠାରକୁ ଯେଉଁମାନେ ତତ୍ତ୍ୱକୁ ଜାଣିବେ, ଅଚ୍ୟୁତ ମହାପୁରୁଷ କହିଲେ ରାମକୁ, ତୁ ଜାଣିବୁ ଶେଷ ବେଳ ଆସିଲା, ମୁଁ ଆସିଯାଇଛି ଛତିଆ ମଠକୁ। ଦର୍ଶନ ଦେବେ। ସେଠି ପିତ୍ତଳ ଇଞ୍ଜିନ୍ ଅଛି, କଲିକତାରେ ପୂଜା ପାଉଛି ପିତ୍ତଳ ଇଞ୍ଜିନ୍, ଯେଉଁ ଇଞ୍ଜିନ୍ କି ରୁଷିଆ ପ୍ରଭୁଙ୍କୁ ଆଣିବ, ଛତିଆ ମଠରେ ଭୁନି ସର୍ବା ରଖିବ। ଯାଇପାରିବି ନାହିଁ ପ୍ରଭୁ, ଛତିଆରେ ବିରାଜମାନ ହେବେ ପ୍ରଭୁ ଜଗତର ମଣି ଜଗନ୍ନାଥ ପ୍ରଭୁ, ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ। ଅପୂର୍ବ ସୁନ୍ଦର ଅପୂର୍ବ ସିଂହାସନ ତା ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ତହିଁ ବସିଣ ଛଇ। ଅପୂର୍ବ ସିଂହାସନ, ସେ ରତ୍ନ ସିଂହାସନରେ ପ୍ରଭୁ ବସିଛନ୍ତି। ଅପର ପଟରେ ବସିଛି କୋଟି କୋଟି ବର୍ଷ ଧରି ବିରାଜମାନ ହୋଇଛି କଳ୍ପବୃକ୍ଷ। କଳ୍ପବୃକ୍ଷ ନାମେଣ ସେଇ ବଟ ସର୍ବବୃକ୍ଷଙ୍କ ମଧ୍ୟେଣ ଗରିଷ୍ଠ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ବୃକ୍ଷ ଅଛି ସବୁ ବୃକ୍ଷର ଭିନ୍ନ ତତ୍ତ୍ୱ କଳ୍ପବୃକ୍ଷ। ଧାମ ଜଗନ୍ନାଥ ଧାମ, ପବିତ୍ର କ୍ଷେତ୍ର ପୁରୀ ଶ୍ରୀକ୍ଷେତ୍ର ବିରାଜିତ ପ୍ରଭୁ ସେଠି ବିଦ୍ୟମାନ ଜଗତର ନାଥ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ। ପରିଶେଷରେ ଏଇ ଯୋଗେଶ ଚ୍ୟାନେଲର ବ୍ୟକ୍ତିଙ୍କୁ ମୁଁ ଧନ୍ୟବାଦ ଦେଉଛି। ପୂର୍ବରେ ଦୁଇ ଦୁଇଟା ଭିଡ଼ିଓ ସେ କରୁଛନ୍ତି, ପୁଣି ମଧ୍ୟ ମୋତେ ଡାକି ଆଜି ସୁଯୋଗ ଦେଇଛନ୍ତି। ମାହାଙ୍ଗାରେ ବହୁ ପ୍ରାଚୀନ ପୀଠ, ବହୁ ସନ୍ଥ ସାଧୁଙ୍କର ପୀଠ, ସମସ୍ତକୁ ସେ ଆଲୋକିତ କରୁଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆଶୀର୍ବାଦ କରୁଛି, ସେ ଦୀର୍ଘଜୀବୀ ହୁଅନ୍ତୁ, ତାଙ୍କର ଏଇ ମନୋବୃତ୍ତି ସବୁଦିନ ପାଇଁ ଥାଉ ପ୍ରଭୁଙ୍କ ପାଖରେ। ଜୟ ଅଚ୍ୟୁତ ପ୍ରଭୁ।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।